ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରେଡ଼ିଓ ଶ୍ରୀକ୍ଷେତ୍ରରେ ଏହି ଗୁରୁବାରଠାରୁ ଆମେ ନିୟମିତ ଭାବରେ ଧାରାବାହିକ ଭାବରେ ଏକ ସଙ୍ଗେ ୱେବ୍ ରେଡ଼ିଓ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଏକକାଳୀନ ପ୍ରଚାର କରିବୁ ବା ପ୍ରସାର କରିବୁ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ଏକ ନୂଆ ଆଲେଖ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିସ୍ମୟକର ଲୀଳାର ଏକ କଥା ମହାମନା। ମହାମନାର ଆଜି ହେଉଛି ପ୍ରଥମ ଭାଗ। ଏହି ପ୍ରଥମ ଭାଗରେ ଆପଣ ସମସ୍ତଙ୍କୁ ପୁଣି ଥରେ ରେଡ଼ିଓ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରି ଆରମ୍ଭ କରୁଛୁ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ମହାମନା। ଦ୍ୱାପରରେ ମୋ କୃଷ୍ଣ ଅବତାରରେ ମୋର ସଂସାର ପ୍ରତି ସବୁ କାର୍ଯ୍ୟ ପରିସମାପ୍ତି ପରେ ପରିଶେଷରେ ଏକ ଯଜ୍ଞ ଆୟୋଜନ କରିଥିଲି। ଯାଜ୍ଞିକ ପୁରୋହିତମାନଙ୍କ ବେଦମନ୍ତ୍ରର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ। ପ୍ରଭାସ ଠିକ୍ ସ୍ୱର୍ଗପୁରୀ ପରି ଲାଗୁଥାଏ। ଯଜ୍ଞ ଶାନ୍ତିର ପବିତ୍ର ମୁହୂର୍ତ୍ତ ଆସନ୍ନ ପ୍ରାୟ। ଯାଜ୍ଞିକ ଶ୍ରେଷ୍ଠ କହିଲେ, ଏଇଠାରେ ଅଛି ହଜାର କଣା ଥିବା ମାଠିଆ। ଯେଉଁ ନାରୀ ମନରେ କେବଳ ଜଣେ ପୁରୁଷକୁ ସ୍ଥାନ ଦେଇଥିବ, ସେହି ସତୀ ନାରୀ ଏଇ ମାଠିଆକୁ ନେଇ ଜଳପୂର୍ଣ୍ଣ କରି ଆଣିବ। ଭୂଇଁରେ ଯେମିତି ଟୋପାଏ ବି ଜଳ ପଡ଼ିବନି, ସେହି ଜଳରେ ଅଗ୍ନି ଶାନ୍ତି କରାଯିବ। ଯଜ୍ଞରେ ଉପସ୍ଥିତ ଥିବା ସବୁ ରାଣୀ ଏବଂ ନାରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ଏତେ କଣା ଥାଇ ବା ପାଣି ତଳେ ନ ପଡ଼ିବ ବା କେମିତି? ସମସ୍ତଙ୍କର ଭୟ, ଯଦି ସେ ହଜାର କଣା ମାଠିଆରେ ସେମାନେ ପାଣି ଆଣିଲା ବେଳେ ଟୋପାଏ ପାଣି ତଳେ ପଡ଼ିଯାଏ, ତେବେ ଅନର୍ଥ ହେଇଯିବ। ଜାଣିଶୁଣି ନିଜକୁ ଅସତୀ ପ୍ରମାଣିତ କରିବାକୁ କିଏ ବା ଚାହିଁବ? ସମସ୍ତଙ୍କ ଆଖି ମୋ ଆଡ଼କୁ ଥାଏ, କିନ୍ତୁ ମୋ ଆଖି ଥାଏ ବହୁତ ଦୂରରେ ଠିଆ ହୋଇଥିବା ଶ୍ରୀରାଧାଙ୍କ ଉପରେ। ଆଲୁଳାୟିତ କେଶଗୁଚ୍ଛ, ଶରୀରରେ ଛିନ୍ନ ବସ୍ତ୍ର, ସର୍ବତ୍ୟାଗିନୀ ସନ୍ନ୍ୟାସିନୀ ଶ୍ରୀରାଧାଙ୍କ ସହ ଚାରି ଚକ୍ଷୁର ମିଳନ ହେଲା। ଏଥିରୁ ସୃଷ୍ଟି ହେଲା ଶ୍ରୀରାଧାଙ୍କ ମନରେ ଏକ ଅଲୌକିକ ଆଲୋଡ଼ନ। କ୍ଷିପ୍ର ଗତିରେ ଛୁଟି ଆସିଲେ ଶ୍ରୀରାଧା, କାଖରେ ଧରିଲେ କଳସୀ, ଧାଇଁଗଲେ ପୁଷ୍କରିଣୀକୁ ଜଳପୂର୍ଣ୍ଣ କରି ଆଣି ଯଜ୍ଞବେଦୀର ଚାରିପଟେ 7 ଥର ପ୍ରଦକ୍ଷିଣ କରିବା ପରେ ମଧ୍ୟ ବିନ୍ଦୁଏ ହେଲେ ଜଳ ତଳେ ପଡ଼ିଲା ନାହିଁ। ଏହାପରେ ପୁରୋହିତଙ୍କୁ ଜଳପୂର୍ଣ୍ଣ କଳସୀଟି ଦେଇ ସେହି ସନ୍ନ୍ୟାସିନୀ କହିଲେ, ନିଅନ୍ତୁ, ଅଗ୍ନି ଶାନ୍ତ କରାନ୍ତୁ, ମୋ ବିରହାଗ୍ନି ମଧ୍ୟ ଶାନ୍ତ ହେଉ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଇଏ କିଏ? ମୁଁ ହସିଥିଲି ଆଉ କହିଥିଲି, ଇଏ ସେଇ ଯିଏ ଜାଣେ ମୁଁ କିଏ। ପ୍ରଭୁ ମୋର ସେଦିନ କହିଥିଲେ, ଇଏ ସିଏ ଯିଏ ଜାଣେ ମୁଁ କିଏ। ତାଙ୍କୁ କ'ଣ କେହି ସତରେ ସମ୍ପୂର୍ଣ୍ଣ ଜାଣିଛନ୍ତି? ଯଦି ବା ଜାଣିଛନ୍ତି, ତେବେ ସେ କ'ଣ ତାଙ୍କୁ ଧରା ଦେଉଛନ୍ତି? ଯଦି ବା ଧରା ଦେଉଛନ୍ତି, ସେ କ'ଣ ସବୁଦିନ ତାହାର ହୋଇ ରହିଯାଇଛନ୍ତି? ଏମିତି ଭାବିବା ବା ନ ଭାବିବା ଭିତରେ ଆମେ କେତେ ଯେ ତାଙ୍କୁ ପାଇଛୁ, କେତେ ଯେ ତାଙ୍କୁ ଆପଣାର କରିଛୁ, ସେ କଥା କ'ଣ ଜଣେ ସାଧାରଣ ସଂସାରୀ ମଣିଷଟି ବିଚାର କରିପାରିବ? ସେ ଜଗତର ସଂସାରର ଦରଦୀ ହୃଦୟଟିର ତାଙ୍କୁ ବା ସମ୍ପୂର୍ଣ୍ଣ ନିଜସ୍ୱ କରି ବାନ୍ଧି ରଖିବ ବା କେମିତି? ସବୁଠାରୁ ଅଧିକ ଭଲ ପାଉଥିବା ବିଶ୍ୱାବସୁ ଯେତେବେଳେ ତାଙ୍କୁ ବାନ୍ଧି ରଖିପାରିଲେନି ଏକାନ୍ତ ନିଜର କରି, ଆଉ ଆମେମାନେ ତ ଛାର। ଏଇ ମାସରେ ଘୋଷଯାତ୍ରା, ପ୍ରଭୁ ମୋର ଆସିବେ। ପୃଥିବୀର ପ୍ରତ୍ୟେକ ତରୁଲତା ଓ ଏଥର ଜଗନ୍ନାଥମୟ ହୋଇଯିବ। ସବୁ ଫୁଲରୁ ସୁବାସ ହୋଇଯିବ ଶ୍ରୀଅଙ୍ଗର ସୁବାସ। ସବୁ ପକ୍ଷୀ ଏକା ସଙ୍ଗେ ଗାଇ ଉଠିବେ ଶ୍ରୀ ଗୀତ ଗୋବିନ୍ଦ। ସବୁ ନଦୀ ଧାରା ଆଉ ଏ ସମୁଦ୍ର ନାଚି ଉଠିବେ ଘଣ୍ଟ ଘଣ୍ଟାର ତାଳେ ତାଳେ ପହଣ୍ଡି ବିଜୟ ସମୟରେ। ଏ ପୃଥିବୀର ସମସ୍ତ ରଜ ହୋଇଯିବ ବଡ଼ଦାଣ୍ଡର ରଜ। ମୋ ଭାବ ସଂସାରର ସବୁ ମଣିଷ ଭିତରେ ଜଗନ୍ନାଥିଆ ଭାବ ପ୍ରକାଶ ହେବ। କାହା ହୃଦୟ ବେଦୀ କେତେବେଳେ ମହାରାସ ବେଦୀ ହୋଇଯିବ, କିଏ କହିବ? ସ୍ଥୂଳ ସୀମା ସିନା ସୀମିତ, ସୂକ୍ଷ୍ମର ପ୍ରକାଶ ତ ଅସୀମ। ମୋ ଚେତନାରେ ଏକ ଶିହରଣ ସୃଷ୍ଟି ହେଲା। ମୋର ଅବଶ୍ୟ ପାଟି ନଥିଲା, ଶରୀର ନଥିଲା, ତଥାପି ଯେମିତି ମୁଁ ପାଟି କରି ଉଠିଲି, ଅହୋଭାଗ୍ୟ, ନମୋ ନମସ୍ତେ। ମୋର ଧ୍ୟାନାବେଶ ଭାଙ୍ଗିଗଲା। ମୋ ଦେହରୁ ପରସ୍ତ ଝାଳ ବୋହିଗଲା। ତଣ୍ଟି ତାଳୁ ଶୁଖି ଅଠା ଅଠା ଲାଗିଲା। ଆନନ୍ଦର ଆବେଗ ସଙ୍ଗେ ସଙ୍ଗେ ଭାରି ଦୁର୍ବଳ ବୋଧ ହେଲା। ଭାବବେଗର ଏ ଓଲଟ ପାଲଟ ଆନ୍ଦୋଳନ ଏକ ଭିନ୍ନ ସୂକ୍ଷ୍ମ ସ୍ତରର ସ୍ଥିତି ହୁଏତ ମୁଁ ସମ୍ଭାଳି ପାରିଲି ନାହିଁ। ପ୍ରତୀକ୍ଷା ଆଉ ପ୍ରାପ୍ତି ଗୋଟିଏ ମୁଦ୍ରାର ଦୁଇ ପାଖ, ପ୍ରାୟ ଏକା କଥା। ସତକୁ ସତ ସବୁ ପ୍ରତୀକ୍ଷାକୁ ପ୍ରାପ୍ତିରେ ରସ ଘନ ଧନ୍ୟ କରି ମୋ ମଣିମା ଆସନ୍ତି ପ୍ରତିବର୍ଷ ଘୋଷଯାତ୍ରା। ଆଉ ଡେରି କାହିଁକି ମଣିମା, ଶୀଘ୍ର ବିରାଜନ୍ତୁ ନନ୍ଦିଘୋଷରେ, ଆଉ ତମକୁ ପ୍ରାଣ ଭରି ଭଲ ପାଉଥିବା ଲକ୍ଷ ଲକ୍ଷ ମଣିଷଙ୍କ ଆତ୍ମାର ରଥରେ। ସମୁଦ୍ର ଜୁଆର ଯଦି ପ୍ରବଳ ହୁଏ, ନଦୀ ଧାରା କି ନମିଶି ରହେ? ଯେମିତି ଖେଳେଇ ଖେଳେଇ ତୁମେ ଟାଣି ନିଅ ଏ ରଙ୍କୁଣିଆମାନଙ୍କୁ ତୁମ ନିକଟକୁ, ଏ ରଙ୍କୁଣିଆମାନେ ବି ସେମିତି ଖେଳି ଖେଳି ଯାଆନ୍ତି ତୁମ ପାଖକୁ। ତୁମକୁ ଖେଳି ଆସେ, ଆଉ ତୁମକୁ ଭଲ ପାଉଥିବା ମଣିଷମାନଙ୍କୁ ବା କେମିତି ଖେଳି ଆସିବ ନାହିଁ? ଏହା କି ସମ୍ଭବ? ରଥଯାତ୍ରା ଆଉ ମାତ୍ର ଅଳ୍ପ ଦିନ ପରେ। ମହାପ୍ରଭୁଙ୍କ ଲୀଳା ସମ୍ବନ୍ଧରେ ଲେଖା ଲେଖିପାରି ନାହିଁ। ଦୁଇ ତିନୋଟି ଘଟଣା ସମ୍ପର୍କରେ ଅବଗତ ଥିଲେ ବି ମନକୁ ଛୁଉଁନାହିଁ। ଅନ୍ତର ଭିତରଟା ସବୁବେଳେ ଗୋଳେଇ ଘାଣ୍ଟି ହେଉଛି। ମନରେ ଅବସୋସ, ହୁଏତ ଏ ବର୍ଷ ଲେଖା ପଠାଇ ପାରିବି ନାହିଁ। ବୋଧହୁଏ ମଣିମା ଚାହୁଁନାହାନ୍ତି ଏ ଅଧମର ସ୍ତୁତିଗାନକୁ। ଗର୍ବ ଗଞ୍ଜନ ହରି ହୁଏତ କୌଣସି କାରଣରୁ ମୋ ଲେଖାକୁ ନେଇ ମୋ ମନରେ ଗର୍ବ ଆସିଯାଇଥାଇପାରେ। ତେଣୁ ସେ ମୋ ଗର୍ବ ବା ଅହଙ୍କାର ଚୂନା କରିବାକୁ ମୋ ମନରେ ଲେଖିବାର ଭାବ ଆଣୁନାହାନ୍ତି। ଦିନ 4ଟାରେ ପୀତବାସ ସାର୍ଙ୍କ ଫୋନ୍ ଆସିଲା। ମୋ ଲେଖା କେବେ ପହଞ୍ଚୁଛି ପଚାରିଲେ। ମୁଁ ଅସହାୟ ଭାବେ ସାର୍ଙ୍କୁ କହିଲି, ମୁଁ ନିରୁପାୟ ସାର୍, ମୋ ଜାଣିବାରେ ଯେଉଁ ଦୁଇଟି ଘଟଣା ଅଛି ସେ ବିଷୟରେ ଲେଖିବାକୁ ମୋ ମନରେ ଭାବ ଆସୁନି। ସେ କହିଲେ, ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣର ଭାବ ନେଇ ଜଣାଅ, ସେ କୃପା କଲେ ସବୁ ଠିକ୍ ହେଇଯିବ। ମଣିମା, କୌଣସି କାରଣ ନଥାଇ ବି କାହିଁକି ଏତେ ଅସହାୟ ଲାଗେ? ସବୁ ଜାଣୁଥିବା ମଣିଷ ପାଇଁ ଜୀବନ ଦର୍ଶନ ଯେମିତି ବୃଥା ଲାଗେ, ସେତିକି ବେଳେ ଆପଣ ପାଖକୁ ଚାଲି ଆସନ୍ତି ଆଞ୍ଜୁଳାଏ ଭରସାର ଆପଣର ଭାବ ନେଇ। ଭାବରେ ବନ୍ଧା ଆପଣ, ସଂସାରୀ ମଣିଷଟା ମୁଁ। ଏମିତି ବି ମୋ ପାଖରେ ଦାସିଆ, ବନ୍ଧୁ ମହାନ୍ତି, ବଳରାମ, ଜୟଦେବ, ସାଲବେଗ ଆଜ୍ଞାମାନଙ୍କର ଭାବ ନାହିଁ ଯେ ମୁଁ ବାନ୍ଧି ରଖିବି ଆପଣଙ୍କୁ। ତଥାପି ଏତିକି ଜାଣେ, ଏତିକି ମନରେ ଅଳି କରେ, ମଣିମା ଆପଣ ଠିକ୍ ସମୟରେ ପ୍ରସାଦ ସେବନ କରିବେ। ଆପଣ ସିନା ପେଟପୁରା ଖାଇଲେ ଏ ସଂସାରର ଭୋକ ମେଣ୍ଟିଯିବ। ଆପଣ ସିନା ବଡ଼ ସିଂହାର ବେଶ ହେଲେ ଏ ସଂସାର ସୁବାସରେ ଭରିଯିବ। ଆଉ ଆପଣଙ୍କ କାଳିଆ ଓଠର ନାଲିଆ ହସ ଉକୁଟିଲେ ସିନା ସଂସାର ହସିବ। ସାରା ବିଶ୍ୱର କୋହ, ନିଶ୍ୱାସ, କଷ୍ଟ, ରୋଗ, ଶ୍ଳେଷକୁ ପିଇଯାଇ ହସିବାର କଳା ତ ଆପଣଙ୍କ ପାଖରୁ ଶିଖିବାର ଅଛି। ଏମିତି ଠାକୁର କେଉଁଠି ଅଛି ଯିଏ ସାରା ସଂସାର ଆଖିରେ ମୁଠା ମୁଠା ସୁଖର ନିଦ୍ରା ଦେବାକୁ ଯାଇ ନିଜକୁ ଯୁଗ ଯୁଗ ଧରି ଅନିଦ୍ରା ରଖିଛି? ଆପଣଙ୍କ ସୃଷ୍ଟି ଧନ୍ୟ, ଆପଣ ଧନ୍ୟ। ଏ ବଡ଼ଦାଣ୍ଡ, ବଡ଼ଦାଣ୍ଡର ରେଣୁ, ପେଜନେଳା, ନିର୍ମାଲ୍ୟ କଣିକା, ଭଙ୍ଗା ଅବଡ଼ା କୁଡ଼ୁଆର ଅଭଡ଼ା କଣିକା, ଟଙ୍କ ତୋରାଣୀରୁ ମୁନ୍ଦେ ସ୍ୱର୍ଗଦ୍ୱାରର କେତେ ଇଞ୍ଚ ମାଟି ପାଇଁ ଆମେ ମଧ୍ୟ ଧନ୍ୟ। ମୁଁ ଜାଣେ ମଣିମା, ଆପଣ ସବୁ ସହନ୍ତି। କିଏ ଯଦି ବିକଳ ହୋଇ ଆଖିରୁ ଲୁହ ଟୋପେ ଢାଳି ଦେଇଛି, ଆପଣ ଡହଳିଆ ହୋଇ ତାଙ୍କୁ ଉଣ୍ଡାଳି ପକାନ୍ତି, ଆଉଁସି ପକାନ୍ତି, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସୂଚିତ କରାନ୍ତି ଆପଣଙ୍କ ସ୍ଥିତିକୁ, ଆଉ କହିଦିଅନ୍ତି, ତୋର ସୁଖ ମୁଁ, ଦୁଃଖ ମଧ୍ୟ ମୁଁ, ଆଉ ତୋ ଜୀବନର ଉତ୍ସ ମଧ୍ୟ ମୁଁ। ତୁମ ଦାରିଦ୍ର୍ୟର ମୁଁ ହିଁ ଥିଲି ତୁମର ହୋଇ ଏବଂ ତୁମର ଅମାପ ଅତୁଳନୀୟ ସମ୍ପଦରେ ରହିଛି ମଧ୍ୟ ମୁଁ। ମୁଁ ଜାଣେ ମଣିମା, ମୋର ବୋଲି ଯାହା ଅଛି ସବୁ ତ ଆପଣଙ୍କ ପ୍ରସାଦ। ଆଉ ଆପଣ ତ ଅଛନ୍ତି ମୋ ଅନ୍ତର ଭିତରେ, ପ୍ରତି ସତ୍ତାରେ, ପ୍ରତି ଲୋମକୂପରେ, ପୁଣି ଅଛନ୍ତି ବାହାରେ, ଅଗ୍ନି, ଆକାଶ, ଜଳ, ସ୍ଥଳ, ପବନରେ, ପ୍ରତି ପତ୍ରେ ପତ୍ରେ, ପ୍ରତି ଫୁଲେ ଫୁଲେ, ସର୍ବତ୍ର। ଆଜି ମୁଁ ସମସ୍ତଙ୍କୁ, ଦେବତା, ଦାନବ, ମାନବ, ପଶୁ, ପକ୍ଷୀ, ସ୍ଥାବର, ଜଙ୍ଗମ ସମସ୍ତଙ୍କୁ ହାତ ଯୋଡ଼ି ଓଳଗି ହୋଇ ଏତିକି ମାଗୁଛି, ଏତିକି ମାତ୍ର କୃପା ପ୍ରାର୍ଥନା କରୁଛି, ମୋ ମହାପ୍ରଭୁ ମହାବାହୁ ମଣିମାଙ୍କ ଶ୍ରୀମୁଖ ଦର୍ଶନ ଛଡ଼ା ଅନ୍ୟ କିଛି କାମ୍ୟ ନ ରହୁ। ମୋ ବାଟ ହଉ ତାଙ୍କ ବାଟ। କୃପାମୟ କୃପା କଲେ। ସନ୍ଧ୍ୟାରେ ଅଫିସରୁ ଆସିଲା ବେଳେ ବନ୍ଧୁ ଶ୍ରୀ ଶାରଦା ପ୍ରସାଦ ସାହୁ ମୋ ଚିନ୍ତାର କାରଣ ପଚାରିଲେ। ମୁଁ ମୋ ଚିନ୍ତାର କାରଣ ତାଙ୍କୁ କହିବାକୁ ଉଚିତ ମନେ କଲି, କାହିଁକି ନା ମୁଁ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସମ୍ଭାଷଣ ଇତ୍ୟାଦି ପରିବର୍ତ୍ତେ ଜୟ ଜଗନ୍ନାଥ କହିବାର କଳା ତାଙ୍କଠାରୁ ଶିଖିଥିଲି। ମୁଁ ମୋ ଲେଖା ପାଇଁ ମହାପ୍ରଭୁ କୃପା କରିଥିବା ବିଶେଷ ବ୍ୟକ୍ତିତ୍ୱ କଥା ଜାଣିବା ପରେ ସେ ଜୟ ଜଗନ୍ନାଥ କହି କୁଣ୍ଢାଇ ପକାଇ କହିଲେ, ଆଜ୍ଞା, ମହାପ୍ରଭୁଙ୍କ କୃପା ଅତୁଳନୀୟ। ଏବେ ବି ସବୁଟି କଥା କହୁଛି, ବଞ୍ଚିଛି, ନିଜ ଜୀବନକୁ ଜଗନ୍ନାଥମୟ କରିବା ସହ ସାରା ଜଗତକୁ ଜଗନ୍ନାଥିଆର ଭାବରେ ବାନ୍ଧି ଚାଲିଛି। ଆଉ ତାର ପ୍ରତିଟି ନିଶ୍ୱାସରେ ହିଁ ଜଗନ୍ନାଥ ଏବଂ ସଂସାରର ପ୍ରତିଟି ବିଲକ୍ଷଣର ମୁଖ୍ୟ ସାକ୍ଷୀ ତାର ଜୀବନ୍ତ ଶରୀର।
ଏବେ ବି ସେ ଅଛନ୍ତି ଏବଂ ବହୁତ ଭଲରେ ଅଛନ୍ତି। ଆତ୍ମହରା ହୋଇ ଜୟ ଜଗନ୍ନାଥ କହି ଜାବଡ଼ି ଧରିଲି ତାଙ୍କୁ। ଅନୁରୋଧ କରି କହିଲି ସେ ମହାଭବଙ୍କ ସହ ସାକ୍ଷାତ କରାଇଦେବାକୁ। ଅତି ଖୁସିରେ ବନ୍ଧୁ ଶାରଦା ଆସନ୍ତାକାଲି ମୋତେ ନେଇ ତାଙ୍କ ପାଖକୁ ଯିବାକୁ ସମ୍ମତି ପ୍ରଦାନ କଲେ। ବନ୍ଧୁ ଶାରଦା ଏବଂ ମୁଁ ସକାଳ 10ଟାରେ ବାହାରିଲୁ ସେ ମହାନୁଭବଙ୍କ ସାକ୍ଷାତ ଉଦ୍ଦେଶ୍ୟରେ। କଟକରୁ ଛତିଆ ଯିବା ବାଟରେ ଛତିଆ ପାଖାପାଖି ଗୋଟିଏ ଗ୍ରାମରେ ପହଞ୍ଚିଲୁ। ଗ୍ରାମର ନାମ ନେଳିଆ ଶାସନ। ବନ୍ଧୁ ଶାରଦାଙ୍କଠାରୁ ସୂଚନା ପାଇ ଗୃହଦ୍ୱାରରେ ଅପେକ୍ଷା କରିଥାନ୍ତି ମୋ ଚିର ଆକାଂକ୍ଷିତ ବ୍ୟକ୍ତିତ୍ୱ। ଗୁରୁ ଗମ୍ଭୀର ଶାନ୍ତ ମୁଖମଣ୍ଡଳ ଜୟ ଜଗନ୍ନାଥର ସମ୍ଭାଷଣରେ ଶଙ୍ଖୋଳି ନେଇ ଆଣିଲେ ତାଙ୍କ ଗୃହକୁ। ଘର ଭିତରକୁ ପ୍ରବେଶ କରୁ କରୁ କହିଲେ, ଆଜ୍ଞା ଟିକେ ଗୁମ୍ଫାକୁ ଆସନ୍ତୁ, ଆଗେ ତାଙ୍କ ଦର୍ଶନ କରି ନିଅନ୍ତୁ, ତାପରେ ବସିବା ଆମେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏଇଟା କ'ଣ ଜଙ୍ଗଲ କି ପାହାଡ଼ ଯେ ଏଠି ଗୋଟେ ଗୁମ୍ଫା ଅଛି? ମୋତେ ସେ ନେଇକି ତାଙ୍କ ଘରର ପଛପଟକୁ ଗଲେ। ଛୋଟ ଝାଟି ମାଟିର ଗୁମ୍ଫା ପରି ଘରଟିଏ, ପରଦା ଟଙ୍ଗା ହୋଇଛି। ଦୁଇ ହାତରେ ଆସ୍ତେ ଆସ୍ତେ ତାଳି ମାରି ମଣିମା ଉଠନ୍ତୁ କହି ପରଦା ଖୋଲିଲେ ସେ। ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ ମୁଁ। ସାମ୍ନାରେ ପୃଥିବୀର ସର୍ବାଶ୍ଚର୍ଯ୍ୟ ଦିଅଁ ଆମ ପ୍ରାଣର କାଳିଆ ଠାକୁର ହସୁଛନ୍ତି ସେ। ପାଖରେ କାଷ୍ଠର ବଂଶୀ, ମୁଣ୍ଡ ଉପରେ ଚାନ୍ଦୁଆ, ସାମ୍ନାରେ ଚାମର। ପ୍ରଭୁ ମୋର ମୁରୁକି ହସୁଛନ୍ତି। ଆଖିରେ ଲୁହ ଝରି ପଡ଼ିଲା। ଆତୁର ହୋଇ କହିଲି, ପ୍ରଭୁ ଧନ୍ୟ ଆପଣ, କେମିତି ଏତେ ମନଖୋଲା ହସ ହସି ପାରୁଛନ୍ତି ଏଇ ଟିକି ଝାଟି ମାଟି, ଏଇ ଟିକିଏ ଝରକା ନଥିବା ଘର ଭିତରେ? ପ୍ରଭୁ ମୋର ଅଳ୍ପ ହସି ଦେଇଥିଲେ। ତାଙ୍କ ସ୍ମିତ ହସ ମାଧ୍ୟମରେ ସେ ଯେମିତି ମୋ କାନ ପାଖରେ ଆସ୍ତେ କରି କହିଦେଇଥିଲେ, ଆରେ ବିଶ୍ୱାବସୁର ଟାଁସିଆ ସ୍ନେହପୂର୍ଣ୍ଣ ପଞ୍ଜରା ଭିତରେ, ଶବରୀର ଜଙ୍ଗଲୀ କଷା ଖଟା କୋଳି ସୁଆଦରେ, ଲଳିତା ତୋଳିଥିବା ଆଦରର ଫୁଲର ବାସ୍ନାରେ ମୋ ମୁହଁରେ ଯେଉଁ ହସ ଥିଲା, ସେଇ ହସ ବଡ଼ ଦେଉଳରେ ଅଛି ଏବଂ ମୋତେ ପ୍ରାଣଭରି ଭଲ ପାଉଥିବା ମଣିଷମାନଙ୍କ ହୃଦୟ ଗୁମ୍ଫାରେ ମୋର ସେହି ହସ ରହିଛି, ରହିଥିବ ଏ ସଂସାର ଥିବା ପର୍ଯ୍ୟନ୍ତ। ମୁଁ ହିଁ ସତ୍ୟ, ଚିରନ୍ତନ, ବାସ୍ତବ। ପ୍ରଣାମ କଲି ମହାପ୍ରଭୁଙ୍କୁ। ଆଖିରେ ପଡ଼ିଲା ଶ୍ରୀଗୀତ ଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟ ଉପରେ। ଭାବ ବିହ୍ୱଳ ହୋଇ ପଚାରିଲି, ଆଜ୍ଞା ଏ ଅମୂଲ୍ୟ ସମ୍ପଦ ପାଇଲେ କେଉଁଠୁ? ଅଳ୍ପ ହସି ତ୍ରିପାଠୀ ମହାଶୟ କହିଲେ, ସବୁ ତାହାରି କୃପା, ସେ ପରା ପଠାଇଛନ୍ତି, ସବୁ କହିବି। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ମୁଁ ମହାପ୍ରଭୁଙ୍କର ଫଟୋ ଉତ୍ତୋଳନ କରିବାକୁ ଯେତେଥର ଚେଷ୍ଟା କଲି, କ୍ୟାମେରାର ଫ୍ଲାସ୍ ଲାଇଟ୍ ଅନ୍ ହେଲା ନାହିଁ। ଆଉ ଯେଉଁ ଫଟୋ ଉଠିଲା ତାହା ସମ୍ପୂର୍ଣ୍ଣ ଝାପ୍ସା। କିନ୍ତୁ ତ୍ରିପାଠୀ ମହାଶୟଙ୍କ ଫଟୋ ଠିକ୍ ସେ ଉଠିଲା। ସତେ ଯେମିତି ପ୍ରଭୁଙ୍କର ଆଜ୍ଞା, ଆରେ ସାରା ବିଶ୍ୱ ଯାହାର ଚକ୍ଷୁରେ ସଜୀବ, ତୁ ତାକୁ କ୍ୟାମେରାରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛୁ। ଆଖିରେ ପଡ଼ିଲା ମହାପ୍ରଭୁଙ୍କ ସମ୍ମୁଖରେ ଥିବା ଦର୍ପଣକୁ। ପଚାରିଲି, ଆଜ୍ଞା ମଣିମାଙ୍କ ସାମ୍ନାରେ ଦର୍ପଣ କାହିଁକି ରଖିଛନ୍ତି? ସେ ଅଳ୍ପ ହସି କହିଲେ, ଆଜ୍ଞା ମୁଁ ସବୁଦିନ ତାକୁ ଫୁଲ ଚନ୍ଦନ ଅଗରୁ ଲଗାଇ ସୁନ୍ଦର କରି ସଜାଇ ତା ଆଗରେ ଦର୍ପଣ ରଖି ତାଙ୍କୁ ଦର୍ପଣରେ ଦେଖାଏ, କହେ, ହେ ମୋ ଜଗନ୍ନାଥ, ତୁ ପୃଥିବୀରେ ସବୁଠୁ ସୁନ୍ଦର। ସେ ସିନା ସୁନ୍ଦର ଦେଖାଗଲେ ସାରା ଜଗତ ସୁନ୍ଦର ଦେଖାଯିବ। ଏହାପରେ ତ୍ରିପାଠୀ ମହାଶୟ କହିଲେ, ଚାଲନ୍ତୁ ଆଜ୍ଞା ଟିକେ ଆଗକୁ ଯିବା, ଗୋଟିଏ ନିରୋଳା ସ୍ଥାନ ଅଛି, ସେଠି ବସି ଆଗେ କଥା ହେବା। ସେଠୁ ଆସିଲା ବେଳେ ଦେଖାହେଲେ ତ୍ରିପାଠୀ ମହାଶୟଙ୍କ ସହଧର୍ମିଣୀ। ଅଳ୍ପ ହସି କହିଲେ, ଆଜ୍ଞା ଆଜି ଆମ ଘରେ ମହାପ୍ରସାଦ ଖାଇଯିବେ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମହାପ୍ରସାଦ? ତ୍ରିପାଠୀ ଆଜ୍ଞା କହିଲେ, ହଁ, ଯେଉଁ ଖାଦ୍ୟ ମୋ ପ୍ରଭୁଙ୍କୁ ଅର୍ପଣ କରି ଦିଆଯାଏ ତାହା ତ ମହାପ୍ରସାଦ ହୋଇଯାଏ। ଏହାପରେ ଆମେ ଆସିଲୁ ଏକ ଗୃହକୁ। ସାମ୍ନାରେ ସ୍ଥିର ଅବିଚଳିତ ବ୍ୟକ୍ତିତ୍ୱ। ମୁଁ ହାତ ଯୋଡ଼ି ପ୍ରାର୍ଥନା କରି କହିଲି, ଆଜ୍ଞା ଯେଉଁ ପ୍ରଭୁଙ୍କ କୃପା ଆପଣଙ୍କ ପ୍ରତି ଲୋମକୂପରେ ପ୍ରବାହିତ, ଯାହାଙ୍କ କରୁଣାର ବିନ୍ଦୁ ଆପଣଙ୍କ ପ୍ରତି ରକ୍ତକୋଷରେ ଧାବମାନ, ଯାହାଙ୍କ ଆଶିଷରେ ଆପଣଙ୍କ ଆବର୍ତ୍ତମାନର ମୂକସାକ୍ଷୀ ଆଜିର ଆପଣଙ୍କ ଏ ବର୍ତ୍ତମାନ, ଯେଉଁ ପରମାତ୍ମାଙ୍କ ଆଶୀର୍ବାଦରୁ ଆପଣଙ୍କ ଆତ୍ମା ଏ ସଂସାରରେ ସ୍ଥିତିବାନ, ସର୍ବଶେଷରେ ଯାହାଙ୍କ ପାଇଁ ଆପଣ ଏଯାବତ ସମ୍ପୂର୍ଣ୍ଣ ସୁସ୍ଥ, ସେହି ମୋ ପରମ ଆରାଧ୍ୟ ମଣିମା କରିଥିବା ବିଶେଷ କୃପାର ଗାଥା ଯଦି କୁହନ୍ତେ ମୁଁ ଧନ୍ୟ ହୋଇଯାଆନ୍ତି। ଭାବପ୍ରବଣ ହୋଇଗଲେ ତ୍ରିପାଠୀ ମହାଶୟ। ଆଖି ବୁଜି ହାତ ଯୋଡ଼ି ଲୁହର ଧାର ନିଗାଡ଼ି କହି ଚାଲିଲେ। ଶ୍ରୋତାବନ୍ଧୁ, ତ୍ରିପାଠୀ ମହାଶୟ କ'ଣ କହିଲେ ଆଗକୁ ଆମେ ଶୁଣିବା ଭାଗ 2 ଠାରୁ ଆରମ୍ଭ କରି। ଆପଣ ଆସନ୍ତା ଭାଗକୁ ମଧ୍ୟ ନିଶ୍ଚୟ ଶୁଣିବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି।